ଭୁବନେଶ୍ୱର ରୁଚିକା ମାର୍କେଟରେ ପୂଜା ପାଉଛନ୍ତି ମା। ମାଙ୍କର ଚାଲିଛି ମହାନବମୀ ପୂଜା। ସକାଳୁ ସକାଳୁ ସୂର୍ଯ୍ୟ ପୂଜା, ଦ୍ୱାର ପୂଜା, ଅବକାଶ ମଙ୍ଗଳ ପୂଜା, ସାହାଣ ମେଳନ ଆରମ୍ଭ ହେବ। ଆଜି କିଛି ମଣ୍ଡପରେ କୁମାରୀ ପୂଜା ଅନୁଷ୍ଠିତ ହେବ। 34 ବର୍ଷରେ ପାଦ ଥାପିଛି ରୁଚିକା ସାର୍ବଜନୀନ ଦୁର୍ଗା ପୂଜା ସମିତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ରୁଚିକା ମାର୍କେଟରେ ମହାନବମୀ ପୂଜା ଆଜି ମଣ୍ଡପରେ ପାଳିତ ହେଉଛି। ସକାଳୁ ସକାଳୁ କ'ଣ ସବୁ ରୀତିନୀତି ଚାଲିଛି ଏବଂ ଭକ୍ତଙ୍କର ଭିଡ଼ ଏବେଠୁ ଜମିଲାଣି କି ସୌମ୍ୟରଞ୍ଜନ?
ଯା ଦେବୀ ସର୍ବେ ଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମ ନମ। ଆଜି ମାଙ୍କର ନବମୀ ପୂଜା। ସମସ୍ତ ଅପେକ୍ଷାର ଅନ୍ତ ଘଟେଇ ଧରାବତରଣ ହୋଇଛନ୍ତି ଜଗତଜନନୀ ମା ଦୁର୍ଗା। ମୁଁ ମୋ ସହଯୋଗୀ ଗୋବିନ୍ଦକୁ କହିବି ଦେଖାଇବାକୁ ଚାହିଁବି, ଦୋଳ ଗୋବିନ୍ଦକୁ କହିବି ଦେଖାଇବାକୁ ଚାହିଁବି। ଇଏ ହେଉଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି। ମାଙ୍କର ଚାଲିଛି ମହାନବମୀ ପୂଜା। ଯଦି କହିବା, ଆଜି ସମସ୍ତ ମଣ୍ଡପରେ ପୂଜା ପାଉଛନ୍ତି ମା। ମାଙ୍କର ଚାଲିଛି ମହାନବମୀ ପୂଜା। ସକାଳୁ ଯଦି କହିବା, ସୂର୍ଯ୍ୟ ପୂଜା, ଅବକାଶ ନୀତି ଆରମ୍ଭ ହୋଇସାରିଛି ଏବଂ ଆଜି କିଛି ମଣ୍ଡପରେ ମଧ୍ୟ ନବ କୁମାରୀ ପୂଜା, ଅର୍ଥାତ୍ 9 ଜଣ କୁମାରୀଙ୍କୁ ପୂଜା କରିବାର ପରମ୍ପରା ମଧ୍ୟ ରହିଛି ଏବଂ ଅନେକ ମଣ୍ଡପରେ ମଧ୍ୟ ଏହାକୁ ପାଳନ କରାଯାଉଛି। ତେବେ ଏଇ ଯେଉଁ ଚିତ୍ର ଆମ ଦର୍ଶକ ଦେଖୁଛନ୍ତି, ଇଏ ହେଉଛି ରୁଚିକା ମାର୍କେଟର ସର୍ବଜନୀନ ପୂଜା କମିଟିର ମାଙ୍କ ଚିତ୍ର। ଆପଣ ଦେଖୁଥିବେ, ସୁନ୍ଦର ରୂପା ଅଳଙ୍କାର ଏବଂ ସୁନା ଅଳଙ୍କାରରେ ସୁସଜ୍ଜିତ ହୋଇଛନ୍ତି ମା ଏବଂ ମା ପୂଜା ପାଉଛନ୍ତି। ଆମେ ଆଲୋଚନା କରିବା। ନନା, କେତେ ଆଜି କି ଆଜି ମାଙ୍କର କେଉଁ ପୂଜା ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ପୂଜା ଆରମ୍ଭ ହୋଇଛି, ରୀତିନୀତି ମାଙ୍କର ଆରମ୍ଭ ହୋଇଛି?
ସୂର୍ଯ୍ୟ ପୂଜା ଆରମ୍ଭ ହେବାକୁ ଯାଉଛନ୍ତି। ବର୍ତ୍ତମାନ ସୂର୍ଯ୍ୟ ପୂଜା ଆରମ୍ଭ ହେବାକୁ ଯାଉଛନ୍ତି। ତାପରେ ମାଙ୍କର ଷୋଡ଼ଶ ଉପଚାର ପୂଜା ହେବେ। ତାପରେ ଆଜି ଚଣ୍ଡୀ ପୂଜା ମଧ୍ୟ ହେବାକୁ ଯାଉଛି। ତାପରେ ଚଣ୍ଡୀରେ ଆହୁତି ଆଜି ମାଙ୍କର ହେବ। ଏଇଭଳି ଆଜି ନବମୀର ପୂଜା ହେବ।
ଆପଣ ଶୁଣୁଥିଲେ, ମାଙ୍କର ନବମୀ ପୂଜା ଆଜି ଆରମ୍ଭ ହେଉଛି। ଯଦି ଦେଖିବା ପାଇଁ ଚାହିଁବି, ଯଦି କହିବା ଆମେ, ସମସ୍ତଙ୍କର ଅପେକ୍ଷା ଥିଲା କେବେ ଧରାପୃଷ୍ଠରେ ଅବତରଣ କରିବେ ମା। ବର୍ତ୍ତମାନ ଅବତରଣ ହୋଇଛନ୍ତି। ମା ମଧ୍ୟ ସମସ୍ତ ମଣ୍ଡପରେ ପୂଜା ପାଉଛନ୍ତି। ଦିଲ୍ଲୀରୁ ପଲ୍ଲୀ ସବୁଠି ଚଳଚଞ୍ଚଳ ମାଙ୍କୁ ନେଇ। ସମସ୍ତେ ମାଙ୍କ ଆବାହନ, ମାଙ୍କ ପୂଜା ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ମୁଁ ଦେଖିବା ପାଇଁ ଚାହିଁବି, ମାଙ୍କର ଦୀପ ଧୂପରେ ବର୍ତ୍ତମାନ, ନୈବେଦ୍ୟରେ ବର୍ତ୍ତମାନ କମ୍ପୁଛି ବା ବାସ୍ନା ହେଉଛି ଗଗନ ପବନ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ରୁଚିକା ମାର୍କେଟର ପୂଜା। ଯଦି କହିବା ଆମେ, ଭକ୍ତଙ୍କର
ବିଲକୁଲ ସୌମ୍ୟରଞ୍ଜନ, ଆମେ ଚିତ୍ର ଦେଖିପାରୁଛୁ, ମନ୍ତ୍ରଧ୍ୱନିରେ କମ୍ପୁଛି ଗଗନ ପବନ ଏବଂ ସକାଳୁ ସକାଳୁ ମାଙ୍କର ମହାନବମୀ ପୂଜାର ରୀତିନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ପୁରା ଚଳଚଞ୍ଚଳ ରହିଛି ଅଞ୍ଚଳ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।